ହାଏ ସାଙ୍ଗମାନେ, ଆଜି ଆସନ୍ତୁ କରିବା ପାଳଙ୍ଗ ମସଲା। ତା ପାଇଁ ମୁଁ ପାଳଙ୍ଗ ଶାଗ କାଟିକି ଧୋଇ ଦେଇଛି, ଗ୍ରୀନ୍ ମଟର ଛଡ଼େଇ ଦେଇଛି, ଆଳୁ, ବିନ୍ସ, ଗାଜର କାଟିକି ଥୋଇ ଦେଇଛି, ମସଲା ପିଆଜ କାଟି ଦେଇଛି, ଅଦା, ରସୁଣ, ଟମାଟୋ କାଟିକି ଥୋଇଛି। ପ୍ରଥମେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ମସଲା ଗ୍ରାଇଣ୍ଡିଙ୍ଗ ହେଲା, ଏଥର କଡ଼େଇ ବସେଇବା। ତେଲ ଏଥର ପକାଇଦେବା। ଲଙ୍କା ଗୋଟେ ପକାଇଦେବା, ଫୁଟଣ ଟିକେ ପକାଇଦେବା। ତାପରେ ମସଲା ତକ ଓଜାଡ଼ିଦେବା। ମସଲାଟାକୁ ଟିକେ ଭାଜିବା ପାଇଁ ଛାଡ଼ିଦେବା। ମସଲା ଭାଜି ହେଇଗଲାଣି, ଏଥର ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଦେବା। ଧନିଆ ପାଉଡ଼ର ଗୋଟେ ଚାମଚ, କରି ପାଉଡ଼ର ଗୋଟେ ଚାମଚ ଦେଇଦେବା। ପରିମାଣ ଅନୁସାରେ ହଳଦୀ ଗୁଣ୍ଡ ଦେଇଦେବା। ମସଲାକୁ ଏମିତି ପାଣି ଦେଇ ଦେଇ କଷିବେ ଯେପର୍ଯ୍ୟନ୍ତ ତେଲଟା ନ ବାହାରିଛି ମସଲାରୁ। ଏମିତି ଶାଗ ସିଜନରେ ପାଳଙ୍ଗ ଶାଗକୁ ଆଣିକି ଏମିତି କରି ଖାଆନ୍ତୁ, ପୁରା ଟେଷ୍ଟି ଲାଗିବ। ମସଲା ହେଇଗଲାଣି, ଏଥର କାଟିକି ରଖିଥିବା ପରିବାକୁ ପକାଇଦେବା। ଗ୍ରୀନ୍ ମଟର ପକାଇଦେବା। ଏଥର ଟିକେ ଘୋଡ଼େଇ ଦେବା। ଟିକେ କଷି ହେଇଗଲାଣି, ଏଥରକ ପାଳଙ୍ଗ ଶାଗ ପକାଇଦେବା।
ନରମ ହେଇଗଲାଣି। ଏଥରକ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ପାଣି ଦେବା ଦରକାର ନାହିଁ, ସେ ସେଇଥିରୁ ସେମିତି ପାଣି ବାହାରିବ। ସେଇ ପାଣି ଦେହରେ ପରିବା ସବୁ ସିଝିଯିବ। ତାକୁ ପୁରା ଘୋଡ଼େଇ ଦେବା। ଟିକେ ଗ୍ୟାସ୍ର ଫ୍ଲେମ୍କୁ କମେଇଦେବା। ଏଥର ଟିକେ ଢାଙ୍କୁଣୀ କାଢ଼ିକି ଟିକେ ଦେଖିବା, ନହେଲେ ଲାଗିଯିବ। ସିଝି ନାହିଁ, ଆଉ ଟିକେ ସିଝିବ। ଟିକେ ଘୋଡ଼େଇ ଦେବା। ଏଥର ଦେଖିବା, ହେଇଯିବଣି। ବଡ଼ ଭାବରେ ସିଝିଗଲାଣି। ଏଥରକ ଅଳ୍ପ ଟିକେ ଖାଲି ଗରମ ମସଲା ଦେଇଦେବା। ଏଥର ମୋର ପାଳଙ୍ଗ ମସଲା ରେଡ଼ି। ଏମିତି ଆଣି ଘରେ ଗରମ ଗରମ କରି ଖାଆନ୍ତୁ, ପୁରା ଟେଷ୍ଟ ଲାଗିବ। ଯଦି ମୋ ରୋଷେଇ ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ ନ କରିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ।